ମୃତକଙ୍କ ପରିବାରକୁ ନେଇ ରାଜନୀତି, ଭୂତାଇବାକୁ ପରର ତାରିଖ ଲେଖି ଚେକ୍ ପ୍ରଦାନ। ବିଜେପିର ହୀନ ଚକ୍ରାନ୍ତକୁ ପ୍ରଶାସନର ନିନ୍ଦା। ଶବକୁ ଅଟକ ରଖିଥିବାରୁ ନିଆଯିବ କାର୍ଯ୍ୟାନୁଷ୍ଠାନ। କୁଆଁରମୁଣ୍ଡା ବଳଭଦ୍ର ସାଙ୍କ ମୃତ୍ୟୁକୁ ନେଇ ରାଜନୀତି କରୁଛନ୍ତି ବିଜେପି ନେତା ଲାଲୁ ସିଂଦେଓ। କ୍ଷତିପୂରଣ ପାଇଁ ପ୍ରଶାସନ 42 ଲକ୍ଷ ଟଙ୍କା ଦେବାକୁ ନିଷ୍ପତ୍ତି ହୋଇଥିଲେ ସୁଦ୍ଧା 19 ତାରିଖରୁ ଶବକୁ ଅଟକ ରଖି ଆନ୍ଦୋଳନ ଜାରି ରଖିଛନ୍ତି।
ମିଛ ମୁଁ କହୁଛି କି ନନ୍ଦିଘୋଷ ଟିଭି କହୁଛି? ଚଞ୍ଚକତା ମୁଁ କରୁଛି କି ନନ୍ଦିଘୋଷ ଟିଭି କହୁଛି? ଏଇ ଜିନିଷର ପ୍ରମାଣ ଆଜ୍ଞା ଗୋଟେ ଗୋଟେ କରି ମୁଁ ଆପଣମାନଙ୍କୁ ସାମ୍ନାରେ ରଖୁଛି। ନନ୍ଦିଘୋଷ ଟିଭି 42 ଲକ୍ଷର କଥା ନିଷ୍ପତ୍ତି କହୁଛି। ମୁଁ ପଚାରିବା ପାଇଁ ଚାହେଁ ନନ୍ଦିଘୋଷ ଟିଭିକୁ, 42 ଲକ୍ଷର କିଏ ନିଷ୍ପତ୍ତି, କେଉଁ ସରକାରୀ ଅଧିକାରୀ ନେଇଥିଲେ ଆଉ ତାର ସେ ସରକାରୀ ଦସ୍ତାବିଜ ଦେଖାଇ ପାରିବେ କି?
ମୃତଦେହ ମର୍ଗ ହାଉସରେ ଥିବାବେଳେ କିପରି ସମ୍ମାନ ଦେଇ ସଂସ୍କାର କରାଯିବ, ସେଥିପାଇଁ ତିନି ତିନି ଥର ପ୍ରଶାସନ ବୈଠକ ଡାକିଥିଲେ ବି ନିଜର ଜିଦ୍ରେ ଅଟଳ ଅଛନ୍ତି ଲାଲୁ, ଯାହାକୁ ପ୍ରଶାସନ ପକ୍ଷରୁ ନିନ୍ଦା କରାଯାଇଛି। ଅନ୍ୟପଟେ 22 ନଭେମ୍ବର 2023 ତାରିଖ ପକାଇ ମୃତକଙ୍କ ପରିବାରକୁ ଅନୁକମ୍ପା ଦେବା ବାହାନାରେ ଏକ ଚେକ୍ ପ୍ରଦାନ କରିଛନ୍ତି ଲାଲୁ। ସେପଟେ ମୃତଦେହ ଅଟକ ରଖିଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଦୁଇ ତିନି ଥର ଆମେ ପ୍ରଶାସନ ତରଫରୁ ପ୍ରଚେଷ୍ଟା କଲୁଣି, ତାଙ୍କର ଫ୍ୟାମିଲିର କୌଣସି ମେମ୍ବରକୁ ଶବକୁ ନେଉନାହାନ୍ତି ଏବଂ ଯେଉଁଟାକି ନିହାତି ଗୋଟେ ନିନ୍ଦନୀୟ କଥା। 42 ଲାଖ ଆମେ ହିସାବ କରୁଥିଲୁ, ପେନସନ୍ ସହିତ ମିଶିଲେ 42 ଲାଖ ପାଇବେ। ତେଣୁ ଏତେ ସହାୟତା ମିଳିଲା ପରେ ଯଦି ସେମାନେ ୟାକୁ ନେଇ ରାଜନୀତି କରିବେ, ତେଣୁ ଏହା ଗୋଟେ ନିନ୍ଦନୀୟ ଘଟଣା। ଆଉ ସେ ଚେକ୍ ବାବଦ ଯେଉଁ କହୁଛନ୍ତି, ସେ ଚେକ୍ ଦେବାର ତ ତାଙ୍କର କୌଣସି ଇଏ ନାହିଁ। ଯଦି ସେ ଚେକ୍ରେ ଫେକ୍ ହେଇଥାଏ କି କ'ଣ ହେଇଥାଏ, ଆମେ ତାକୁ ଇନକ୍ୱାରି କରିବୁ। ପ୍ରପର ଇନକ୍ୱାରି କଲା ପରେ ଜଣାପଡ଼ିବ ଯେ ସେ ଦୋଷୀ ହେବେ, ନିଶ୍ଚିତ ଭାବରେ ତାଙ୍କ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ଲାଲୁ ସିଂଦେଓ ଶବ ଅଟକ ରଖିଥିବାରୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସବ୍ କଲେକ୍ଟର ମହୋଦୟ କହୁଛନ୍ତି କହିକିରି ନନ୍ଦିଘୋଷ କହୁଛି। ସବ୍ କଲେକ୍ଟର ମଧ୍ୟ ତାଙ୍କ ବାଇଟ୍ରେ ଏଇ ବିଷୟରେ କିଛି କହିନାହାନ୍ତି। କିଏ ସତ କହୁଛି, କିଏ ମିଛ କହୁଛି, ଆପଣମାନେ ଜାଣନ୍ତୁ। ସବ୍ କଲେକ୍ଟର କହୁଛନ୍ତି ମୁଁ 5 ଲକ୍ଷ ଦେଇଥିବା ବିଷୟରେ ଆଉ ମୋ ବ୍ୟାଙ୍କ ଆକାଉଣ୍ଟରେ ପଇସା ଅଛି କି ନାହିଁ, ଏଇଟା ଗୋଟେ ଫେକ୍ ଆକାଉଣ୍ଟ କି କ'ଣ, ସେ ଇନକ୍ୱାରି କରିବେ। ସ୍ୱାଗତ ଯୋଗ୍ୟ ଜିନିଷ ଆଜ୍ଞା। ସେ ଯାହା କରିବାର ଅଛି କରନ୍ତୁ, ମୋତେ କିଛି ଫରକ ପଡ଼ିବାର ନାହିଁ। କିନ୍ତୁ ଦୁଃଖର ବିଷୟ ଏଇଟା ହେଲା ଯେ ସବ୍ କଲେକ୍ଟର ସେ ପରିବାର ପ୍ରତି ଟିକେ ବି ସହାନୁଭୂତି ଦେଖାଇଲେନି କି ଯେଉଁ ପ୍ଲାଣ୍ଟରେ ଆକ୍ସିଡେଣ୍ଟ ହେଇଛି ସେ ପ୍ଲାଣ୍ଟର ଇନକ୍ୱାରି ହେବ, କେଉଁ କାରଣରେ ହେଇଛି ସେ ଜିନିଷ ମଧ୍ୟ ପଦଟେ ତାଙ୍କର ବାଇଟ୍ରେ କହିଲେ ନାହିଁ।
ବିଜେପି ନେତାଙ୍କ ଆକାଉଣ୍ଟରେ 9000 ଟଙ୍କା ଥିବାବେଳେ ପରର ତାରିଖ ଲେଖି କିପରି ଚେକ୍ ପ୍ରଦାନ କଲେ ବୋଲି ଉଠିଛି ପ୍ରଶ୍ନ।
ଆକାଉଣ୍ଟରେ 9000 ଟଙ୍କା ଅଛି, ନନ୍ଦିଘୋଷ ଟିଭି ଜାଣିଲେ କେମିତି? ଏ ବ୍ୟାଙ୍କ ଆକାଉଣ୍ଟ ମୋର ପର୍ସନାଲ ଆକାଉଣ୍ଟ। ଆଉ ଯଦି କୌଣସି ବ୍ୟାଙ୍କ ଅଧିକାରୀ ତାଙ୍କ ଆଇଡ଼ିରୁ ଯଦି ଖୋଲିକିରି ନନ୍ଦିଘୋଷ ଟିଭିକୁ ଇଏ ତଥ୍ୟ ଦେଇଛନ୍ତି, ତାହେଲେ ୟା ବିରୋଧରେ ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବି। ସବ୍ କଲେକ୍ଟର ଆଜ୍ଞା ଯେଉଁ ଇନକ୍ୱାରି କରିବାର ତତ୍ପରତା ଦେଖାଉଛନ୍ତି, ସ୍ୱାଗତ ଯୋଗ୍ୟ ଆଜ୍ଞା। କିନ୍ତୁ ଯାହାର ପ୍ଲାଣ୍ଟରେ ଆକ୍ସିଡେଣ୍ଟ ହେଇଛି, ଯେଉଁ ସ୍ୱସ୍ତିକ ସ୍ପଞ୍ଜ ଆଇରନ୍ରେ ଆକ୍ସିଡେଣ୍ଟ ହେଇଛି ଆଉ କେଉଁ କାରଣ ପାଇଁ, କେଉଁ ସେଫ୍ଟି ଲେକୁନା ପାଇଁ କି ହେଇଛି, ତାର ଇନକ୍ୱାରି କରନ୍ତୁ ଆଜ୍ଞା। ମୋର ପର୍ସନାଲ ଆକାଉଣ୍ଟ, ନିୟମ ଅଛି ପର୍ସନାଲ ଆକାଉଣ୍ଟର ତଥ୍ୟ କାହାକୁ ଦିଆଯାଏନି। ଆଉ ଯଦି ନନ୍ଦିଘୋଷ ଏ ତଥ୍ୟ ଯେଉଁ ଚୋରି କରିକିରି କହୁଛି, ତାର ଇନକ୍ୱାରି କରନ୍ତୁ ଆଜ୍ଞା।
ସେପଟେ ଏପରି କରି ମୃତକଙ୍କ ପରିବାରକୁ ବିଜେପି ନେତା ଭୂତାଇବାକୁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ ହୋଇଛି।
ଭୂତଉଛି କିଏ ଆଜ୍ଞା, ମୁଁ ନା ନନ୍ଦିଘୋଷ? ଆପଣମାନଙ୍କୁ ଦେଖାଉଛି ଯେ ଫାଷ୍ଟ ଦେଖାଇଲା ହସ୍ପିଟାଲରେ ଆକ୍ସିଡେଣ୍ଟ ହେଇଛି, ଦୁର୍ଘଟଣା ହେଇଛି, ପରେ ଦେଖାଇଲା କାରଖାନାରେ ହେଇଛି। ଆଜି ପର୍ଯ୍ୟନ୍ତ ସେ କାରଖାନାର ନାଁ ମଧ୍ୟ କାହିଁ କ'ଣ ଲୁଚେଇକି ରଖିଲା? ଲୁଚେଇବା ପଛରେ କାରଣ କ'ଣ? ସ୍ୱସ୍ତିକ ସ୍ପଞ୍ଜର ଦୁର୍ଘଟଣା ହେଇ ଲୋକ ମରିଥିଲା ବୋଲି କହିବା ପାଇଁ କି ଭୟଭୀତ କାହିଁକି? ନନ୍ଦିଘୋଷ ଟିଭି ଏଇ ଜିନିଷ କ'ଣ ପାଇଁ କରୁଛି, ମୁଁ କହିବା ଦରକାର ନାହିଁ ଆଜ୍ଞା, ଆପଣମାନେ ବୁଝୁଥିବେ।
ସେପଟେ ଆଇନ ଅନୁଯାୟୀ ମୃତକଙ୍କ ପରିବାରକୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଶ୍ରମମନ୍ତ୍ରୀ।
83 ଲକ୍ଷ ଟଙ୍କା ସରକାରୀ କାଗଜ କଲମରେ ତାକୁ ମିଳିବ। ଫ୍ୟାକ୍ଟ୍ରି ବାଲା 3 ଲକ୍ଷ କୁହାଯାଇଥିଲା। ମୁଁ ଫ୍ୟାକ୍ଟ୍ରି ବାଲାଙ୍କୁ କହିଛି ଆଉ କିଛି ଅଧିକା ସହଯୋଗ କରିବା ପାଇଁ ସେମାନେ ରାଜି ହେଇଛନ୍ତି।
ଯେଉଁ କମ୍ପାନୀରେ ସେଫ୍ଟି ନଥାଇ ଦୁର୍ଘଟଣା ଘଟିଲା ଏବଂ ଶ୍ରମିକର ଜୀବନ ଚାଲିଗଲା, କିନ୍ତୁ ଶ୍ରମମନ୍ତ୍ରୀ ସେ ପରିବାର ପ୍ରତି କି ସେ ଶ୍ରମିକ ପ୍ରତି ସମ୍ବେଦନା ନ ଦେଖାଇ ଯେଉଁ କମ୍ପାନୀରେ ଘଟଣା ଘଟିଛି ସେ କମ୍ପାନୀ ପାଇଁକି ଏତେ ଦରଦ କାହିଁକି ଆଉ ତା ପାଇଁକି ଏତେ ଅନୁକମ୍ପା କାହିଁକି?
ନ୍ୟାୟଦାନରେ କେହି ପ୍ରତିବନ୍ଧକ ନୁହେଁ ବା ବ୍ୟତିକ୍ରମ ଆମେ କରିବୁ ନାହିଁ। ସେ ଯେତେ ଯିଏ ଯାହା କହୁ, ବାସ୍ତବିକତା କଥା ପଦକୁ ଆସିବ।
ମାନ୍ୟବର ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ ମହୋଦୟ, ଆମ ଶାରଦା ଭାଇ, ଆପଣଙ୍କ ମୁହଁରୁ ଏ ନ୍ୟାୟ କଥା ବିଲକୁଲ ଭଲ ଲାଗୁନି। ଦୟାକରି ଆପଣ ଏ ପର୍ଦ୍ଦା ପଛର ନାଟକ ବନ୍ଦ କରନ୍ତୁ। 4 ମାସ ତଳେ ଯେଉଁ 25 ପିଲାଙ୍କୁ ବେଆଇନ ଭାବେ ସ୍ୱସ୍ତିକ ସ୍ପଞ୍ଜ ଆଇରନ୍ କାଢ଼ି ଦେଇଥିଲା, ସେଇ ଟାଇମ୍ରେ ଆପଣ କୁଆଡ଼େ ଥିଲେ? ଆପଣ ନ୍ୟାୟର କଥା କହୁଛନ୍ତି। 3 ବର୍ଷ ଆଗରେ ଯେଉଁ ଆଲେକ୍ଜାଣ୍ଡାର ପଡ଼ିକିରି ତାର ଆଜି ପର୍ଯ୍ୟନ୍ତ ଟଙ୍କାଟେ ମିଳିନି, ଯିଏକି ବିଜୁ କାର୍ଡ଼ରେ ତାଙ୍କର ଟ୍ରିଟମେଣ୍ଟ କରେଇଛନ୍ତି, ସେ ଟାଇମ୍ରେ ଆପଣଙ୍କର ନ୍ୟାୟ କୁଆଡ଼େ ଯାଇଥିଲା ଆଜ୍ଞା?
ଏବଂ ନିହାତି ଭାବରେ ମୋର ଦାବି ଯେ ସମ୍ପୂର୍ଣ୍ଣ ଭାବରେ ଦୋଷୀ ଯିଏ ଏପରି ବିଭ୍ରାନ୍ତିକର ତଥ୍ୟ କରି ସମାଜକୁ କଳୁଷିତ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି।
ବିଭ୍ରାନ୍ତିକର ତଥ୍ୟକୁ ନେଇ ସମାଜକୁ କଲୁଷିତ କରୁଥିବା ବ୍ୟକ୍ତିଙ୍କ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ମାନ୍ୟବର ମନ୍ତ୍ରୀ। ଯଦି ଆଜ୍ଞା ସେ କଥା ଅଛି, ତାହେଲେ 1 ନମ୍ବରରେ ନନ୍ଦିଘୋଷ ଟିଭି ଉପରେ କାର୍ଯ୍ୟାନୁଷ୍ଠାନ ଫାଷ୍ଟ ନିଆଯାଉ। ସେକେଣ୍ଡରେ ଯେଉଁ ପ୍ଲାଣ୍ଟରେ ଆକ୍ସିଡେଣ୍ଟ ହେଇଛି ସେ ପ୍ଲାଣ୍ଟର ଇନକ୍ୱାରି କରାଯାଉ। ତୃତୀୟରେ ଖୋଦ୍ ମାନ୍ୟବର ମନ୍ତ୍ରୀଙ୍କ ବିଷୟରେ ବି ଏ ଜିନିଷ ଇନକ୍ୱାରି କରାଯାଉ।
ଯଦି କୌଣସି ଲୋକକୁ ସହଯୋଗ କରୁଛେ, ମୁଁ ଖୁସି ହେଇଥିଲି ଯେ ଯାଉ ଆମକୁ ଜଣେ ଲୋକ 5 ଲକ୍ଷ ଟଙ୍କାର ଚେକ୍ ଦେଉଛି, ପଇସା ଦେଉଛି ବୋଲି ଏ ଶୁଣି ଖୁସି ହେଇଥିଲୁ। କିନ୍ତୁ ଯାହା ପରେ ଶୁଣିଲି ଯେ ସେ ଚେକ୍ରେ କ'ଣ ପଇସା ପତ୍ର ନାହିଁ କି ଚେକ୍ରେ ପୋଷ୍ଟ ଡେଟେଡ଼ ଚେକ୍ ଦିଆହେଇଛି, ଟିକେ ମନରେ ଟିକେ ଦୁଃଖ ଲାଗିଲା। ତ ଆମେ ସାହାଯ୍ୟ କରୁଛୁ ମାନେ ପ୍ରପର୍ ସାହାଯ୍ୟ କରିବା ଦରକାର। ଖାଲି ପ୍ରେସ୍ ମିଡ଼ିଆକୁ କିମ୍ବା ବାକି ସମସ୍ତଙ୍କୁ ବାହାଦୁରୀ ଦେଖାଇବା ପାଇଁ ସହଯୋଗଟା ହୁଏ ନାହିଁ।
ଦେଖିଲି ଆମ ବିଧାୟକ ଶଙ୍କର ଭାଇ କହିଲେ ଯେ ମୋ ଆକାଉଣ୍ଟରେ ପଇସା ନାହିଁ, କିନ୍ତୁ ଆଜ୍ଞା ଚେକ୍ ଅଛି ନଭେମ୍ବର 22 ତାରିଖର, ଆଉ ସେ ଭଲ ଭାବରେ ଜାଣିଛନ୍ତି ଯେ ମୋ ଆକାଉଣ୍ଟରେ ନଭେମ୍ବର 22ରେ ପଇସା ଥିବ କି ନଥିବ। ତାଙ୍କୁ ମୁଁ ଆଉ ବେଶୀ କିଛି କହିବାଟା ଭଲ ହେଉନି। ଦାୟିତ୍ୱ ଥିଲା ଆଜ୍ଞା ଆମ ବିଧାୟକ ଶଙ୍କର ଭାଇଙ୍କର, ମୋର ନୁହଁ। ଅନୁକମ୍ପା ରାଶି ଦେବା କଥା ବିଧାୟକ ହିସାବରେ ଆଜି ବି ଆଜ୍ଞା ସମୟ ଅଛି ଯେ ଯଦି ସେ କିଛି ଚାହୁଁଛନ୍ତି, ଅନୁକମ୍ପା ରାଶି ପରିବାର ପ୍ରତି ଯଦି ଦରଦ ଅଛି, ସେ ବାଇଟ୍ ଦେଇପାରୁଛନ୍ତି, ତାହେଲେ ଦିଅନ୍ତୁ। କାରଣ ଯେଉଁ ଅନୁକମ୍ପା ରାଶି କମ୍ପାନୀ ଦେବା ପାଇଁ ଇଚ୍ଛୁକ ଥିଲା, ତାକୁ ତାର ପରିବାର ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ସମସ୍ତେ ଗୋଟେ ହିସାବରେ ଲାଗିଯାଇଛନ୍ତି ଯେ ଲାଲୁ କାହିଁକି 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେଲା ଏବଂ ତାର ତର୍ଜମା କରୁଛନ୍ତି। ସମସ୍ତେ ଏ କଥା ଭୁଲି ଯାଇଛନ୍ତି ଯେ ଯେଉଁ ପ୍ଲାଣ୍ଟରେ କେଉଁ କାରଣ ପାଇଁ ଆକ୍ସିଡେଣ୍ଟ ହେଇଥିଲା, କେଉଁ ପ୍ଲାଣ୍ଟରେ ହେଇଥିଲା, କିନ୍ତୁ ସେଟାକୁ ତର୍ଜମା ନ କରିକିରି ମୁଁ କାହିଁକି 5 ଲକ୍ଷ ଟଙ୍କା ଦେଲି, ମୁଁ କାହିଁକି PDC ଦେଲି, ଏସବୁ ବାବଦରେ ସମସ୍ତଙ୍କର ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ କି ନନ୍ଦିଘୋଷ ଟିଭି ହେଉ, ଏସବୁ ଭୁଲ ତଥ୍ୟ ଦେଇ ଲୋକଙ୍କୁ ଭ୍ରମିତ କରୁଛନ୍ତି।